ମା ମାଣିକେଶ୍ୱରୀ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା, ସେଥିପାଇଁ କିଭଳି ଜନଗହଳି ଅଛି ଆପଣ ମନ୍ଦିର ସାମ୍ନାରେ ଦେଖୁଥିବେ। ମା ମାଣିକେଶ୍ୱରୀ ମନ୍ଦିର ସାମ୍ନାରେ ଦେଖନ୍ତୁ କିଭଳି ଲୋକମାନେ ମାଙ୍କ ଦର୍ଶନ ପାଇଁ ଭିଡ଼ ଲାଗିଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ମାଙ୍କୁ ଯେଉଁ ମନସ୍କାମନା କରିଥିଲେ ତାହା ପୂରଣ ହେଇଛି, ସେଥିପାଇଁ ସେମାନେ ଦର୍ଶନ କରିବାକୁ ଆସିଛନ୍ତି। ଆପଣ ଦେଖୁଥିଲେ ଭକ୍ତମାନେ ଓ ଶ୍ରଦ୍ଧାଳୁମାନେ କିପରି ମାଙ୍କ ପ୍ରତି ସେମାନେ ଅନୁଭୂତି ବଖାଣୁଥିଲେ ଆଉ ସେମାନେ କେମିତି ପ୍ରତିବର୍ଷ ଛତର ଯାତ୍ରା ଆସିକି ଦେଖିପାରିବେ ଓ ମାଙ୍କୁ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ ସେ ତାଙ୍କର ଦୁଃଖ ଦଶା ଜଣାଇ ମନସ୍କାମନା କେମିତି ପୂରଣ ହେବ ସେ ବିଷୟରେ କହିବେ। ଆଉ ମା ମାଣିକେଶ୍ୱରୀ ସମସ୍ତଙ୍କୁ ଘଣ୍ଟ ଗୁଡ଼ାଇ ରଖିଥାଉ, ଏତିକି ଆମର ରିପୋର୍ଟର ଟୁଡେ ପରିବାର ତରଫରୁ ସମସ୍ତଙ୍କୁ ମଙ୍ଗଳ କାମନା କରୁଅଛୁ। ଓଡ଼ିଶା ରାଜ୍ୟ ତଥା ବାହାରୁ ଦେଶ ବିଦେଶରୁ ମଧ୍ୟ ଏହି ଛତର ଯାତ୍ରା ଦେଖିବାକୁ ଲୋକମାନେ ଆଜି କଳାହାଣ୍ଡି ଭବାନୀପାଟଣାରେ ପହଞ୍ଚିଛନ୍ତି। ପ୍ରାୟ ଏକ ମାସ ହେବା ଆଗରୁ ଯେଉଁ କଳାହାଣ୍ଡି ଭବାନୀପାଟଣାରେ ଯେଉଁ ଲଜ୍ ହୋଟେଲ ମାନେ ଅଛି, ସେଟା ବୁକିଂ କରିକି ଲୋକମାନେ ବିଦେଶରୁ ଆସିକି ଏଠି ରହିଛନ୍ତି ଆଉ ଛତର ଯାତ୍ରାର ଆଜି ଆନନ୍ଦ ଉପଭୋଗ କରୁଛନ୍ତି। ଆସନ୍ତୁ, ଜଣେ ଶ୍ରଦ୍ଧାଳୁ ଆସିଛନ୍ତି, ତାଙ୍କୁ ପଚାରି ଦେଖିବା ସେ କ'ଣ କହୁଛନ୍ତି ମା ମାଣିକେଶ୍ୱରୀ ଛତର ଯାତ୍ରା ବିଷୟରେ।
ଭାରତବର୍ଷରେ ଶାରଦୀୟ ପୂଜନୋତ୍ସବ ସମୟରେ ଯେଉଁ ଉତ୍ସବ ଗୁଡ଼ିକ ପାଳନ କରାଯାଏ, କଳାହାଣ୍ଡି ଭବାନୀପାଟଣାର କେନ୍ଦ୍ରବିନ୍ଦୁରେ ଥିବା ମା ମାଣିକେଶ୍ୱରୀଙ୍କର ମନ୍ଦିରରେ ବି ସେଇ ପ୍ରକାର ସେଇ ଭବ୍ୟ ପୂଜନୋତ୍ସବ ହେଇଥାଏ। ଭାରତବର୍ଷର ଯେତିକି ତନ୍ତ୍ରପୀଠ ଅଛି, 52ଟି ତନ୍ତ୍ରପୀଠ ମଧ୍ୟରେ କଳାହାଣ୍ଡି ଏକ ଶ୍ରେଷ୍ଠ ତନ୍ତ୍ରପୀଠ। ତେଣୁ ନାଗରାଜାଙ୍କର କୁଳ ଦେବତା ମା ମାଣିକେଶ୍ୱରୀଙ୍କର ପୂଜା ଉତ୍ସବ ଏତେ ଭବ୍ୟରେ ହୁଏ ଯେ କଳାହାଣ୍ଡିର ସମସ୍ତ ଅଧିବାସୀ ମାଙ୍କୁ ନିଜର ଅଧିଷ୍ଠାତ୍ରୀ ଦେବୀ ଭାବରେ ଗ୍ରହଣ କରିଛନ୍ତି।
ମା ମାଣିକେଶ୍ୱରୀ ଖାଲି କଳାହାଣ୍ଡିର ଇଷ୍ଟ ଦେବୀ ତ ସେଟା ଠିକ୍, କିନ୍ତୁ ମୋର ମତରେ ମା ମାଣିକେଶ୍ୱରୀଙ୍କ ରୂପରେ ଓଡ଼ିଶା କାହିଁକି, ଆପଣଙ୍କର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଞ୍ଚଳରେ ମଧ୍ୟ ମାଙ୍କର ଭକ୍ତି ଅଛି, ଯାହାର ଫଳସ୍ୱରୂପ ଆଜି ସମସ୍ତେ କଳାହାଣ୍ଡିରେ ଯେମିତିକି ରଥଯାତ୍ରା ସମୟରେ ବିଶ୍ୱ ପ୍ରସିଦ୍ଧ ଯେମିତି ରଥଯାତ୍ରା ସବୁବେଳେ ହୁଏ, ବରଗଡ଼ରେ ଯେମିତି ଧନୁଯାତ୍ରା ସମୟରେ ପ୍ରବଳ ଭିଡ଼ ହୁଏ।
ହେଉଛନ୍ତି ଆମ କଳାହାଣ୍ଡିର ଆରାଧ୍ୟ ଦେବତା। ଆପଣମାନେ ଦେଖିବା ପାଇଁ ଚାହିଁବେ ପାଇବେ, ଆମର ଯେତିକି ହୋଟେଲ୍ସ ଅଛି ଭବାନୀପାଟଣାରେ ସବୁ ବୁକ୍, ମାସେ ହେଲାଣି ବୁକ୍ ହେଇଯାଇଛି। ଆପଣ ଦେଖିବା ପାଇଁ ଚାହିଁବେ ଜନଗହଳି କେତେ ଅଧିକା ଅଛନ୍ତି। ମାଆଙ୍କ ଉପରେ ସେତିକି ଲୋକଙ୍କର ଆସ୍ଥା ଅଛି। ରକ୍ତ ରଞ୍ଜିତ ହେଇଯାଇଛି ଆମର ଏଇ ରୋଡଟି। ଆପଣ ମାଣିକେଶ୍ୱରୀ ମନ୍ଦିରରୁ ଜେନାଖାଲ ପର୍ଯ୍ୟନ୍ତ 4 କିଲୋମିଟର ରାସ୍ତାରେ ଆପଣଙ୍କର ଜନଗହଳି ପ୍ରବଳ ଅଛି। ଆଉ ସେଥିପାଇଁ ଆମେ ଏଇଠି ଯୋଉ ଜନଗହଳିଙ୍କ ପାଇଁ ଦୋକାନ ବଜାର ବନ୍ଦ ଥିବାରୁ ଆମେ ସ୍ୱାଗତ ଏଇ ତରଫରୁ, ପୋଲିସ ଆସୋସିଏସନଙ୍କ ତରଫରୁ ଆମେ ଗୋଟେ ଷ୍ଟଲ୍ କରିଛୁ, ଯୋଉଥିରେ କି ଆମେ ଗ୍ଲୁକୋନ୍ ଡି, ବିସ୍କୁଟ ଏବଂ ପାଣି ସଫିସିଏଣ୍ଟ ଆମେ ରାତିରୁ ଯୋଗାଉଛୁ।
ମାଙ୍କ ଛତର ଆଜି ଭୋରରୁ ମାନେ ଜେନାଖାଲରୁ ବାହାରିଛି ଏବଂ ଲକ୍ଷାଧିକ ଭକ୍ତ ମାଙ୍କ ଦର୍ଶନ ପାଇଁ ରାସ୍ତା ଦୁଇ ପାର୍ଶ୍ୱରେ ବର୍ତ୍ତମାନ ଗହଳି ଲାଗି ରହିଛି ଏବଂ ବିଭିନ୍ନ ସାଂସ୍କୃତିକ ଦଳ ସହିତ ମାଙ୍କ ଛତର ଯାତ୍ରା ପ୍ରତିବର୍ଷ ବହୁତ ମନୋଲୋଭା ହେଇଛି ଏବଂ ଆକର୍ଷଣୀୟ ରହିଛି। ମାନେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଭିଡ଼।
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କେମିତି ରହିଛି?
ଆଉ ଏ ବର୍ଷ ବି ବହୁତ ଶାନ୍ତି ଶୃଙ୍ଖଳା ସହିତ ରହିଛି। ଯେହେତୁ ସାଂସ୍କୃତିକ ଦଳ 25ଟି ସାଂସ୍କୃତିକ ଦଳରୁ 22ଟି ସାଂସ୍କୃତିକ ଦଳ କରାଯାଇଛି, ତେଣୁ ବହୁତ ଶୃଙ୍ଖଳା ସହିତ ଏବଂ ଯେହେତୁ ପୁଲିସ ପକ୍ଷରୁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି, 15 ପ୍ଲାଟୁନ୍ ପୁଲିସ ମଧ୍ୟ ନିୟୋଜିତ ଅଛନ୍ତି, ତେଣୁ ଯାତ୍ରା ମଧ୍ୟ ବହୁତ ସୁରୁଖୁରୁରେ ଚାଲିଥିବାର ଅନୁମାନ କରାଯାଇଛି।
କଳାହାଣ୍ଡିରୁ ଜନକପୂର୍ଣ୍ଣଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।